କଳାହାଣ୍ଡିର ମହାଲିଙ୍ଗଠାରେ ହୋଇଥିବା ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ଏବେ ସବୁଠି ଉଠୁଛି ପ୍ରତିବାଦ ଏବଂ ବିକ୍ଷୋଭର ସ୍ୱର। ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନ ପକ୍ଷରୁ ଏବେ ସବୁଠି ଜୋର ଧରିଛି ଆନ୍ଦୋଳନ। ଏସବୁ ଭିତରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମଧ୍ୟ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସୁବର୍ଣ୍ଣପୁର ଜିଲ୍ଲାର ଯୁବମୋର୍ଚ୍ଚା, ବିଜେପି ଯୁବମୋର୍ଚ୍ଚା, ମୁଁ ଦେଖାଇବାକୁ ଚାହିଁବି ଚିତ୍ର। ବୀରମହାରାଜପୁର ଆଜି ସକାଳୁ 12 ଘଣ୍ଟା ବନ୍ଦ ରହିଛି। ଦୋକାନ ବଜାର ସମେତ ସମସ୍ତ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି ଏବଂ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ଯେଉଁ ରହିଛି, ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ଯେଉଁ ବନ୍ଦର ଡାକରା ଦେଇଛି, ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦର ଡାକରା ଦେଇଛି। ଏବଂ ଆଜି ସକାଳୁ ସକାଳୁ ଯେଉଁ ବିଜେପିର କର୍ମକର୍ତ୍ତାମାନେ ରହିଛନ୍ତି, ପିକେଟିଂରେ ବାହାରିଛନ୍ତି। ତ ସିଧାସଳଖ ଯେଉଁ କର୍ମକର୍ତ୍ତା ରହିଛନ୍ତି, ବିଜେପିର କର୍ମକର୍ତ୍ତା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ପାଇଁ ଆଜି ଏହି ବନ୍ଦ ଡାକରା ଦେଇଛନ୍ତି, କିଭଳି ବନ୍ଦର ପ୍ରଭାବ ରହିଛି ବୀରମହାରାଜପୁରରେ। ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ସକାଳୁ ବୀରମହାରାଜପୁର ବନ୍ଦ କରିଛନ୍ତି ଆପଣମାନେ, କାଣା କାହିଁ ଥିଲେ ବନ୍ଦ ଡାକରା ଦେଇଛନ୍ତି, କେନ୍ତା ରହିଛି ପ୍ରଭାବ?
ଦେଖୁନ୍ ଧନ, ସାରା ଓଡ଼ିଶାରେ ନିଆଁ ଜଳିଲା ବେଳକେ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼ଉଛନ୍। ତାଙ୍କର ସିଧାସଳଖ ସମ୍ପୃକ୍ତି ଅଛି। ସେ ଜାଗାରେ ସେ ଯାଇକି ରାସଲୀଳା କରୁଥିଲେ, ବିଭିନ୍ନ ସମୟରେ ଯାଇକି ସେନେ ସେ ରାତ୍ରି ଯାପନ କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀ କାହିଁ ଥିଲେ ଏତେ ଘଟଣା ଘଟିଲା ପରେ କାହିଁ ଥିଲେ ତାଙ୍କୁ ତାହେଲେ ବହିଷ୍କାର ନାଇଁ କରବାର? ଦୁଃଖ ଏବଂ ପରିତାପର ବିଷୟ। ମମିତା ମେହେରଙ୍କୁ ନ୍ୟାୟ ଦରକାର। ଏ ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଆମେ ଦାବି କରୁଛୁ ଏବଂ ଗୋବିନ୍ଦ ସାହୁଙ୍କୁ ଫାଶୀ ଦିଆଯାଉ। ଏଇଟା ହେଉଛି ଆମର ଆଜି ମୁଖ୍ୟ ଦାବି। ସେଥିଲାଗି ଆଜି ବୀରମହାରାଜପୁର 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଆଗାମୀ ଦିନରେ ଆହୁରି ଦୁର୍ବାର ଆନ୍ଦୋଳନ ହେବା ଏଥିଲାଗି।
ମ୍ୟାଡ଼ାମ, କାଣା କହିବେ ଆପଣ ଜଣେ ମହିଳା ହିସାବରେ, ଗୋଟେ ମହିଳା ଉପରେ ଅତ୍ୟାଚାର ହେଇଛି, ଆପଣ କେନ୍ତା ଦେଖୁଛନ୍ତି ଏବଂ କେନ୍ ପ୍ରକାର ତାକେ ପ୍ରତିବାଦ କରୁଛନ୍?
ଦେଖୁନ୍, ବହୁତ ଦୁଃଖ ଲାଗୁଛି। ମୁଇଁ ଜଣେ ମାଟେ, ମତେ ବହୁତ ଖରାପ ଲାଗୁଛେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସଦାବେଳେ କହୁଛନ୍, ଯାହିଁ ଗଲେ ତାଙ୍କ ନେତା ମନ୍ତ୍ରୀମାନେ ବି ବହୁତ ବହୁତ ବଡ଼ ବଡ଼ ଭାଷଣ ଦଉଛନ୍ ଯେ ଆମେ ମାକୁ ସମ୍ମାନ, ଗାଁକୁ କାମ ଦଉଛୁଁ ବୋଲିକିରି। ଛି ଛି ଛି, କେତେ ଲଜ୍ଜାର କଥା, ମିଛ କଥା। ଯେତେବେଳେ ଦେଖିଲେ ଆପଣ ସଦାବେଳେ ଏଇ ପ୍ରକାର ଘଟଣା ଘଟୁଛେ, ଦୁଃଖର କଥା। ମମିତା ମେହେର ପ୍ରତି ଯେପରି ଭାବରେ ହତ୍ୟା କରାଯାଇଛେ, କି ଦୁଃଖର ବିଷୟ। ଏ ଯେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କର ଓଡ଼ିଶାର ବିଜେଡି ସରକାରର ମନ୍ତ୍ରୀମାନେ, ଦିବ୍ୟଶଙ୍କର ମିଶ୍ର ଏଠି ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି। ଆମେ ସିବିଆଇ ତଦନ୍ତ ଦାବି କରୁଛୁ, ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବି କରୁଛୁ ଏବଂ ଗୋବିନ୍ଦ ସାହୁକୁ ଫାଶୀ ଦଣ୍ଡ ଦିଆଯାଉ। କାରଣ ସେ ନିଜେ ଆମେ ସଦାବେଳେ ଟିଭିରେ ଦେଖୁଛୁ, ନିଜେ କହୁଛନ୍ତି ଯେ ମୁଇଁ ଏମିତି ଏମିତି ମର୍ଡର କରିଛେ, କିନ୍ତୁ ଇ ପୁଲିସ ମାନେ, ଓଡ଼ିଶା ସରକାରର ଯୋଉ ନେତା ମନ୍ତ୍ରୀ ମାନେ ଘଣ୍ଟ ଘୁଡ଼ାଉଛନ୍। କିନ୍ତୁ ଆମର ଭାରତୀୟ ଜନତା ପାର୍ଟି ଦାବି ଏବଂ ମା ମୁଇଁ ଯେହେତୁ ମୁଁ ଦାବି କରୁଛେ ଯେ ନିଶ୍ଚିତ ଭାବରେ ମମିତା ମେହେର ହତ୍ୟାର ଉଚିତ ସିବିଆଇ ତଦନ୍ତ କରାଯାଉ ଏବଂ ଓଡ଼ିଶା ସରକାର ସେ ଧିକ୍କାରୀ ସରକାରକେ ମୁଇଁ ଜଣେ ମା କହୁଛେ ସେଟା ଆଜିକା।
ନିଶ୍ଚିତ ଭାବରେ ଯିଏ ନେତୃତ୍ୱ ନେଉଛନ୍ତି ଆଜି ଏଇ ବନ୍ଦ ଡାକରାର, ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କହିବେ, ଆଜି ବନ୍ଦ ଡାକରା ଦେଇছে ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା, କାଣା ଘଟଣାକେ କେନ୍ ପ୍ରକାର ପ୍ରତିବାଦ କରୁଛେ ଏବଂ ଆଗକେ କେନ୍ ପ୍ରକାର ଆନ୍ଦୋଳନ କରବା?
ଏଟା ହଉଛି ଦୁଃଖର କଥା। ଗୋଟେ ଶିକ୍ଷୟିତ୍ରୀକେ, ଗୋଟେ ମହିଳାକେ ମାରି ଦିଆଗଲା, ପୋତି ବି ଦିଆଗଲା, କିନ୍ତୁ ସରକାର ଚୁପ୍। ଗୋଟେ ଗୋବିନ୍ଦ ସାହୁ ଟିଭିରେ ବାହାରୁଛି, ସେ କହୁଛେ ମୁଇଁ ମାରିଛେ ବୋଲିକିରି, କିନ୍ତୁ ତାର ପଛାଡ଼େ ମନ୍ତ୍ରୀ ଦିବ୍ୟଶଙ୍କର ରାଉତ ଅଛନ୍, ଯିଏକି ହୋମ୍ ଡିପାର୍ଟମେଣ୍ଟର ମନ୍ତ୍ରୀ, ଆଉ ତାଙ୍କୁ ଆମର ପୋଲିସ ଇନକ୍ୱାରି କରିକି ଦଣ୍ଡ ଦେବା ଏ ବିଶ୍ୱାସ ଆମର କାହାରି ନାଇଁନ, ଲୋକମାନଙ୍କର ବି ନାଇଁନ। ସେଥିଲାଗି ଆମେ ସିବିଆଇ ତଦନ୍ତ ଦାବି କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ କହୁଛୁ ଯେ ଆପଣ ଶୀଘ୍ର ଏ ଦାଗୀ ମନ୍ତ୍ରୀମାନଙ୍କୁ, ଯେଉଁମାନେ ଯାଉଥିଲେ ମହାଲିଙ୍ଗ, ତାଙ୍କୁ ବହିଷ୍କାର କରୁନ୍। ନହେଲେ ଆଗାମୀ ଦିନରେ ପୁରା ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଯୁବ ମୋର୍ଚ୍ଚା ଏ ଆନ୍ଦୋଳନକେ ନବୀନ ନିବାସ ତକ ନେଇକି ଯିବା।
ନିଶ୍ଚିତ ଭାବରେ ଯାହା କହୁଥିଲେ ବିଜେପିର କର୍ମକର୍ତ୍ତାମାନେ, ଯେଉଁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କୁ ଉପଯୁକ୍ତ ଦଣ୍ଡବିଧାନ ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ତାଙ୍କର ମନ୍ତ୍ରୀ ପଦରୁ ବହିଷ୍କାର କରିବାର ଦାବି ରଖିଛି ଏବଂ ଏହା ଘଟଣାର ସମ୍ପୂର୍ଣ୍ଣ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଏବଂ ଯଦି ଆଗକୁ ଏହା କରାନଗଲା, ବିଜେପି ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବାକୁ ମଧ୍ୟ ଧମକ ଦିଆଯାଇଛି। ଏବଂ ଆଜିର ଯେଉଁ ବନ୍ଦ ପ୍ରଭାବରେ ବୀରମହାରାଜପୁର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଗାଡ଼ି ଚଳାଚଳ ସମେତ ଦୋକାନ ବଜାର ଏବଂ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ରବୀନ୍ଦ୍ର ହୋତା, ଓଟିଭି।